ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ଆଜି ଆପଣମାନଙ୍କ ସାଙ୍ଗରେ କଦଳୀର ଗୋଟେ ନୂଆ ରେସିପିଟେ ସେୟାର କରିବି, ଯାହାକୁ ଥରେ ଖାଇଲେ ଆପଣ ବାରମ୍ବାର କରି ଖାଇବାକୁ ପସନ୍ଦ କରିବେ। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ ପ୍ରଥମେ ମୁଁ କଞ୍ଚା କଦଳୀ ଦେଖନ୍ତୁ ତିନିଟା ନେଇଛି। ଏ କଦଳୀକୁ ମୁଁ ଦୁଇ ଦୁଇ ତିନି ତିନି ଫାଳ କରିକି ସିଝେଇ ଦେବି। ଗୋଟେ ପ୍ରେସରରେ ମୁଁ ତାକୁ, ପାଣିଟା ଗରମ ହେଇଗଲାଣି, ଗରମ ହେଇଗଲା ପରେ କଦଳୀ ଗୁଡ଼ାକୁ ମୁଁ କାଟିକି ସିଝେଇ ଦେଉଛି। ଦେଖନ୍ତୁ, 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମକୁ କଦଳୀଟାକୁ ସିଝେଇବାକୁ ପଡ଼ିବ। ଦେଖନ୍ତୁ, କଦଳୀଟା ବର୍ତ୍ତମାନ ମୋର ପୁରା ସିଝି ଯାଇଛି, ଏବେ ଗରମ ଅଛି। ତା ଚୋପା ଗୁଡ଼ା କେତେ ସୁନ୍ଦର ଭାବେ ଦେଖନ୍ତୁ ଛାଡ଼ି ଯାଉଛି। ଏମିତି ସବୁଯାକ କଦଳୀର ଚୋପା ଗୁଡ଼ାକ ଛଡ଼େଇ ଦେବେ। ଆପଣ ଦେଖିପାରୁଥିବେ, କଦଳୀର ଚୋପା ଗୁଡ଼ା ବହୁତ ବଢ଼ିଆରେ ବାହାରି ଯାଉଛି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ସମୟରେ ମୁଁ ମସଲା ପ୍ରସ୍ତୁତି କରୁଛି। ମସଲାରେ ମୁଁ ନେଇଛି ରସୁଣ, ଅଦା, ଧନିଆ, ଭୁର୍ସୁଙ୍ଗା ପତ୍ର ଏବଂ ଦେଖନ୍ତୁ ଜିରା, ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି, ପିଆଜ, ଟମାଟର। ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ କରି ଏମିତି ପିଆଜକୁ କାଟିବାକୁ ପଡ଼ିବ। ପିଆଜ ଟମାଟରକୁ ବହୁତ ଛୋଟ ଛୋଟ କରି କାଟି ଦେଇଛି ଏବଂ ବାଦାମ ନେଇଛି, ଶେଷରେ କାଜୁ ମଧ୍ୟ ମୁଁ ନେଇଛି। ବର୍ତ୍ତମାନ ବାଦାମ ଗୁଡ଼ାକୁ ବତୁରେଇ ଦେବା। ସବୁ ମସଲା ରେଡ଼ି ହେଇଗଲାଣି। ପ୍ରଥମେ ଭୁର୍ସୁଙ୍ଗା ପତ୍ର, ଅଦା, ରସୁଣ, ଜିରା, ଗୋଲମରିଚ, ଡାଲଚିନି ସବୁ ଜିନିଷକୁ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଏବଂ ବାଦାମଟାକୁ ମୁଁ ବତୁରେଇକି ରଖିଦେଉଛି। ଏବେ ଦେଖନ୍ତୁ, ମୁଁ କାଜୁ ମଧ୍ୟ ଟିକେ ବତୁରେଇ ଦେଲି। ଏଟାକୁ ମୁଁ ପଛରେ ବାଟିଦେବି। ଟିକେ ବତୁରି ଗଲା ପରେ ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପ୍ରଥମେ ଦେଖନ୍ତୁ, କାଜୁ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ସବୁଯାକ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। କାଜୁ ବାଦାମକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏପଟେ ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର, ଜିରା, ଆମେ ଯେଉଁ ମସଲା ଗୁଡ଼ାକ ନେଇଥିଲେ ସେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବଂ ବର୍ତ୍ତମାନ ଦେଖନ୍ତୁ, କଦଳୀ ଗୁଡ଼ାକ ଥଣ୍ଡା ହେଇଗଲାଣି। ତାକୁ ହାତରେ ମୁଁ ଭଲ ଭାବରେ ଚକଟି ଦେଉଛି। ତାକୁ ଭଲ ଭାବରେ ଯେମିତି ସେଥିରେ କିଛି ବି ଟେଳା ଅଂଶ ରହିବନି, ପୁରା ମିଶି ଯାଉଥିବ, ସେଇ ହିସାବରେ ଆମକୁ କଦଳୀକୁ ଭଲ ଭାବରେ ଚକଟି ଦେବାକୁ ପଡ଼ିବ। ଯେହେତୁ ଆମେ କଦଳୀଟାକୁ ସିଝେଇ ଦେଇଛେ, କଦଳୀଟା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ସେଥିରେ ମୁଁ 2 ଚାମଚ ବେସନ ଦେଇଦେଉଛି, 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି ଏବଂ ସ୍ୱାଦ ହିସାବରେ ଟିକେ ଲୁଣ ଆଡ଼୍ କରିଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍କୁ ସ୍କିପ୍ ମଧ୍ୟ କରିପାରିବେ, ବେସନକୁ କମ୍ ବେଶୀ କରିକି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏମିତି ଚକଟିକି ରଖିଦେବା ଏବଂ ଏଇଟାକୁ ଆମେ ବର୍ତ୍ତମାନ ଛାଣିଦେବା। ଗୋଟେ କରେଇରେ ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି। ଏଇ କଦଳୀ ଚକଟିକି ଯେଉଁ ରଖିଛି, ତାକୁ ଛୋଟ ଛୋଟ ଗୋଲ ଗୋଲ କରିକି ମୁଁ ତାକୁ ତେଲରେ ପକାଇକି ସବୁଯାକ କଦଳୀକୁ ଛାଣିଦେବି। ଏହି ହିସାବରେ ଆମକୁ ସବୁଯାକ କଦଳୀକି ଏମିତି ଗୋଲ ଗୋଲ କରିକି ଛାଣିଦେବାକୁ ପଡ଼ିବ। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ କଦଳୀ ଗୁଡ଼ାକୁ ଏମିତି ତେଲରେ ଛାଣିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଛାଣି ହେଇ ବସିଲାଣି। ମୁଁ ତାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍ରେ। ଏବଂ ଏବେ ଆମେ ମସଲା ପ୍ରସ୍ତୁତି କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କରେଇ ନେଇଯାଇଛି। ସେଥିରେ ପ୍ରଥମେ ଟିକେ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ତେଲଟା ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଟିକେ ଡାଲଚିନି ଦେଇଦେଉଛି ଏବଂ ଜିରା, ତେଜପତ୍ର, ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। ତାପରେ କାଟିକି ରଖିଥିବା କଟା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ପିଆଜକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଟମାଟରକୁ ଏଥିରେ ଆଡ଼୍ କରିଦେବା। ତାପରେ ସେଥିରେ ଟିକେ ସ୍ୱାଦ ହିସାବରେ ଟିକେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ, ସେହି ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ବର୍ତ୍ତମାନ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ମସଲାଟା ଚଞ୍ଚଳ ସିଝିବା ପାଇଁ ମୁଁ ପ୍ରଥମେ ଟିକେ ଲୁଣ ଆଡ଼୍ କରିଦେଲି ଏବଂ ତାକୁ ଘୋଡ଼େଇକି ମୁଁ 5 ମିନିଟ୍ ବସେଇ ଦେଇଛି। 5 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି। ବର୍ତ୍ତମାନ ମୁଁ ବାଟିକି ରଖିଥିବା ଭୁର୍ସୁଙ୍ଗା ପତ୍ର, ଜିରା, ଧନିଆ ଯେଉଁ ବାଟିକି ରଖିଥିଲି, ସେ ମସଲାଟାକୁ ପ୍ରଥମେ ଏଥିରେ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ କଷେଇଦେବା। ତାକୁ ଘୋଡ଼େଇ ଘୋଡ଼େଇ ଆମକୁ କଷେଇବାକୁ ପଡ଼ିବ।
ଟିକେ ସମୟ ଘୋଡ଼େଇ ଦେବେ, ତାପରେ ବାହାର କରି ଦେଖିବେ। ଦେଖନ୍ତୁ, ମସଲାଟା ପ୍ରାୟ ରେଡ଼ି ହେଇ ବସିଲାଣି। ମସଲା କଷିଲା ବେଳେ ସବୁବେଳେ ଟିକେ ଟିକେ ପାଣି ଦେଇ କଷେଇଲେ ମସଲାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତେଣୁ ଆପଣ ମାନେ ଟିକେ ଟିକେ ମଝିରେ ପାଣି ଦେଉଥିବେ ଏବଂ ମସଲାଟାକୁ କଷଉଥିବେ। ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା କାଜୁକୁ ଏଥିରେ ଆମେ ଆଡ଼୍ କରିଦେବା। ମସଲା ଦେଖନ୍ତୁ, ତେଲଟା ଛାଡ଼ି ବସିଲାଣି। ଏହି ସମୟରେ ଆମେ କାଜୁ ବଟାଟାକୁ ଏଥିରେ ଆଡ଼୍ କରିଦେବା ଏବଂ ମସଲାଟାକୁ ଭଲ ଭାବରେ କଷେଇଦେବା। କାଜୁ ଏବଂ ବାଦାମକୁ ଏକାଠି ଆମେ ବାଟି ଦେଇଛେ। ତାପରେ ସେଥିରେ ଟିକେ ପାଣି ଦେଇକି ମସଲାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତ ମସଲାଟା ଫୁଟି ବସିଲାଣି। ବର୍ତ୍ତମାନ ଦେଖନ୍ତୁ, ତରକାରୀଟା ଫୁଟି ବସିଲାଣି। ସେଥିରେ ଏବେ ଆମେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା ଏବଂ ମସଲାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ଭଲ ଭାବରେ ଫୁଟି ହେଇଗଲା ପରେ ଆମେ ଯେଉଁ କଦଳୀକୁ ଛାଣିକି ରଖିଥିଲେ, ସେ କଦଳୀ ବଲ୍ସ ଗୁଡ଼ାକ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମସଲାଟା ପ୍ରାୟ ପ୍ରାୟ ରେଡ଼ି ହେଇଗଲାଣି। ଏହି ସମୟ ଆମେ ଏଥିରେ କଦଳୀ ବଲ୍ସ ଗୁଡ଼ାକୁ ଆଡ଼୍ କରିଦେବା ଏବଂ ସେଥିରେ ଆଉ ଟିକିଏ ପାଣି ଦେଇକି ତାକୁ ଆମେ ଫୁଟେଇଦେବା। ବର୍ତ୍ତମାନ ତାକୁ ଘୋଡ଼େଇକି 5 ମିନିଟ୍ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି। ମୁଁ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇକି ତାକୁ 5 ମିନିଟ୍ ବସେଇଦେବା। 5 ମିନିଟ୍ ପରେ ତରକାରୀଟା ପୁରା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏଇଟା ତରକାରୀଟା ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ବାହାର କରି ଦେଖାଉଛି। ଏବେ ଆମେ ତାକୁ ଆଉ ବେଶୀ ଫୁଟେଇବାନି। ତାକୁ ଗ୍ୟାସ୍ ବନ୍ଦ କରିଦେବା ଏବଂ ଘୋଡ଼େଇକି 5 ମିନିଟ୍ ରଖିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏଟାକୁ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ପୁଣି ଆସିବି। ଦେଖନ୍ତୁ, ଥଣ୍ଡା ହେଲା ପରେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣମାନେ ଏଇ ରେସିପିଟା ନିଶ୍ଚିତ ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ।